ଅଛି।
ଦି ଭାଇ
ଛାତିର ଏଇଟା ଦେଖିବେ, ସେ କେତେ ଥର ସେମାନେ ଧରୁଛି ଦେଖିବାକୁ ପଡ଼ିବ, ହେଲା? ସେ ଅନୁସାରେ ଜାଣିପାରିବେ।
ତମର ଘରେ ଯେଉଁମାନେ 45 ବର୍ଷ ଅଧିକ ଅଛନ୍ତି, ଟୀକା ନେଇଛନ୍ତି? କେତେ କିଏ ନେଇଛି ଟୀକା? ତମ ଶ୍ୱଶୁର ଅଛନ୍ତି?
ମୋ ବାବା ଅଛନ୍ତି ବମ୍ବେରେ।
ବମ୍ବେରେ ନାଇଁ, ଏଇଠି ଯିଏ ଅଛନ୍ତି ଟୀକା?
ନାଇଁ, ଏଇଠି ନେଇନି।
ତମ ଘରେ ଯିଏ ଅଛନ୍ତି ଟୀକା 18 45 ବର୍ଷର କାହାକୁ ଅଧିକ ଉର୍ଦ୍ଧ୍ୱ ହେଇନି?
ନାଇଁ।
ନେଇନାହାନ୍ତି? ଏବେ ନେଇଯିବେ ଆସିକି।
କାହିଁକି କହିଲେ ସେ ନେଲେ ସପୋଜ କଣ ଛୁଆମାନଙ୍କୁ ଆମେ ଯୋଉ ନ ନେଇଥିବା, ଯଦି ଆମକୁ ଏବେ କଣ ହଉଛି, ଏବେ ଯୋଉ ନୂଆଟା ଆସୁଛି ଛୋଟ ପିଲାମାନଙ୍କୁ ହବ, ବୁଝିପାରୁଛନ୍ତି?
ଜଣ ଛୁଆ ଅଛନ୍ତି?
ତ ଏବେ ଛୋଟ ଛୋଟ ପିଲାମାନଙ୍କୁ ହବ, ତେଣୁ ଆମେ ନେଇଗଲେ କଣ ହବ ନା ଆମ ପିଲାର କିଛି ହବନି ଆଉ।
ଛୁଆ ନାହିଁ ଗୋଟେ।
ଶୁଣନ୍ତୁ, ଆପଣମାନଙ୍କର ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବାହାରକୁ ଯାଉଛନ୍ତି, ବୁଲୁଛନ୍ତି। ଛୋଟ ଛୁଆ ଯାଉଛନ୍ତି କି ବାହାରକୁ? ଯାଉନାହାନ୍ତି। ତେଣୁ ଏମାନେ ଯେ ଯିବେ, ପଜିଟିଭ୍ ହେଇକି ଆସିକି ଘରେ ରହିବେ, ତ ତାଙ୍କ ଦ୍ୱାରା ପିଲାମାନଙ୍କୁ ଯିବ। ତେଣୁ ପିଲାଙ୍କୁ ସେଫ୍ ରଖିବାକୁ ହେଲେ ଆମକୁ ବଡ଼ ଲୋକ ଯେହେତୁ ବାହାରେ ବୁଲାବୁଲି କରୁଛନ୍ତି, ପ୍ରଥମେ ବଡ଼ ଲୋକଙ୍କୁ ଭ୍ୟାକ୍ସିନାଇଜ୍ କରିବା ପାଇଁ। ତେଣୁ ବଡ଼ ଲୋକଙ୍କୁ ଯିଏ ଅଛନ୍ତି ପରିବାରର, ତାଙ୍କୁ ତ ଟୀକା ତ ଫ୍ରି ହେଇଗଲା। ତେଣୁ ଟୀକା ସମସ୍ତେ ବଡ଼ ଲୋକ ନେବେ, ସୋ that ଛୋଟ ଛୁଆଙ୍କୁ ଆଫେକ୍ଟ କରିବେନି। ତେଣୁ ଆପଣଙ୍କ ଘରେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ତାଙ୍କୁ ସବୁ ଟୀକା ନେବାର ବ୍ୟବସ୍ଥା କରନ୍ତୁ। ଆମର ଷ୍ଟାଫ୍ମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ହେଲା? ଛୋଟ ଛୁଆକୁ ଭଲ ରଖିବାକୁ ହେଲେ ବଡ଼ ଲୋକଙ୍କୁ ଟୀକା ନେବାକୁ ପଡ଼ିବ, ବୁଝିଲା ମା? ହେଲା ତ?
ତାପରେ ଆଜି ଏଇ ଯୋଉ ଆଜି ଏଇଠି ଆରମ୍ଭ ହେଲା, ଆପଣ ସମସ୍ତଙ୍କୁ ମାନେ ଅବଗତ କରାହେଉଛି। ଏଇ ଭିତରେ ଯେତିକି ଆମର ଜନ୍ମରୁ 18 ବର୍ଷ ତଳୁ ଅଛନ୍ତି, ଆମେ ଦୁଇଟା ଫେଜ୍ରେ ସମସ୍ତଙ୍କୁ ମାନେ ସ୍କ୍ରିନିଂ କରିଦେଲୁଣୁ। କିନ୍ତୁ ବର୍ତ୍ତମାନ ଆମର ଆସିଛି, ଯାହାହେଲେ ବି ଟିକେ ବିପଦ ଅଛି ପିଲାମାନଙ୍କ ପାଇଁ। ତ ଆମର ଅଙ୍ଗନବାଡ଼ି ଦିଦିମାନେ ଘରୁ ଘରକୁ ଯାଇ ଯିବେ। ଯେଉଁମାନଙ୍କର 18 ବର୍ଷ ତଳକୁ ଶିଶୁମାନେ ଅଛନ୍ତି, ଯଦି କାହାର ବି ଥଣ୍ଡା କାଶ ଅଛି କି ନ ଅଛି, ଆପଣ କେବେ ବି ଲୁଚେଇବେ ନାହିଁ।